ରୋଚକ ସ୍ଥିତିରେ କଂଗ୍ରେସ ରାଜନୀତି ଏବଂ 2019 ପରିପ୍ରେକ୍ଷୀରେ କଂଗ୍ରେସ ରାଜନୀତି ଉଭୟ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ଖାସ କରି ବିଜେଡି ଏବଂ ଭାରତୀୟ ଜନତା ପାର୍ଟି ପାଇଁ। ଓ ଏଭଳି ଗୋଟିଏ ସ୍ଥିତିରେ କଂଗ୍ରେସର ତମାମ ନେତୃବୃନ୍ଦଙ୍କର ଆଭିମୁଖ୍ୟ ଓ ରଣନୀତି ଉପରେ ସମସ୍ତଙ୍କର ନଜର ରହୁଛି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଭୁଜବଳ ମାଝୀ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସ ବିଧାୟକ। ଆମ ସହିତ କଂଗ୍ରେସ ଭବନ ପରିସରରୁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା, ତମାମ ବିଧାୟକମାନେ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଗଦେବେ କଂଗ୍ରେସ ଦଳ ତରଫରୁ। ଭବାନୀ, ପ୍ରଥମେ ଆପଣଙ୍କଠାରୁ ଏ ବୈଠକ ଚିରାଚରିତ ବିଧାନସଭା ପୂର୍ବରୁ ନା ଏଥିରେ କିଛି ନୂତନତ୍ୱ ଅଛି? ଭବାନୀ, ଆପଣ ଶୁଣିପାରୁଛନ୍ତି? ଭବାନୀ, କିଛି ନୂତନତ୍ୱ ଅଛି ନା ଚିରାଚରିତ ଏ ବୈଠକ ବିରୋଧୀ ଦଳ ନେତାଙ୍କ ଘରେ?
ଦେଖନ୍ତୁ, ନିଶ୍ଚିତ ଭାବରେ 7 ଦିନ ପୂର୍ବରୁ ବିଧାନସଭା ଅଧିବେଶନ ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ 7 ଦିନ ପୂର୍ବରୁ ଯେଉଁ କଂଗ୍ରେସ ବିଧାୟକ ଦଳର ଯେଉଁ ବୈଠକ ବସୁଛି ଏବଂ ତାହା ପୁଣି ବିରୋଧୀ ଦଳ ନେତାଙ୍କ ଘରରେ, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ପୂର୍ବରୁ ଯେତେ ବି ବିଧାନସଭା ଅଧିବେଶନ ହେଇଛି, କଂଗ୍ରେସର ଯେଉଁ ବିଧାୟକ ଦଳର ବୈଠକ ବସିଥାଏ ତାହା ଆସାମରେ ଯାହା ବିରୋଧୀ ଦଳ ନେତାଙ୍କର ଯେଉଁ ଚାମ୍ବର ଅଛି ସେଠାରେ ହିଁ ବସିଥାଏ ଏବଂ ଯେଉଁଦିନ ବିଧାନସଭା ଥାଏ କିମ୍ବା ତା ପୂର୍ବଦିନ ସନ୍ଧ୍ୟାରେ ହିଁ ବସିଥାଏ।
ଆଜ୍ଞା,
ଅନ୍ୟ ଦଳଗୁଡ଼ିକର ମଧ୍ୟ ବିଧାନସଭା ଆରମ୍ଭର ପୂର୍ବଦିନ ହିଁ ବସିଥାଏ। ତେଣୁ 7 ଦିନ ପୂର୍ବରୁ ଯେଉଁ ଡକାହେଇଛି ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।
ଓକେ।
ଯାହା କୁହାଯାଉଛି କି ଯେହେତୁ ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଛି 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏବଂ 15 ତାରିଖରେ ରିପୋର୍ଟିଂର ଡେଟ୍ ଅଛି, ତେଣୁ ଆଗରୁ ହିଁ ଏହାକୁ ଡକାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା କାହିଁକି ଆଗକୁ ଡକାଗଲା ଏବଂ ତାକୁ ନେଇକି
ଆଲୋଚନା ଦିଲ୍ଲୀ ପରିପ୍ରେକ୍ଷୀରେ ହେଉଛି ନା ଭୁବନେଶ୍ୱର ପରିପ୍ରେକ୍ଷୀରେ, ରାଜ୍ୟ କଂଗ୍ରେସ ରାଜନୀତି ପରିପ୍ରେକ୍ଷୀରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଆଇସିସିରେ ମଧ୍ୟ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁ କଂଗ୍ରେସ ନେତାମାନେ ସେଠାରେ ଯୋଗ ଦେବେ, ଏହାକୁ ନେଇକରି ଓଡ଼ିଶାର ଯେତେବେଳେ ପରିସ୍ଥିତି ବିଷୟରେ ଆଲୋଚନା ହେବ ସେତେବେଳେ ମଧ୍ୟ କଂଗ୍ରେସର ଯେଉଁ ନେତାମାନେ ଥିବେ ହୁଏତ ତାଙ୍କୁ ସେଠାରେ କହିବାର ସୁଯୋଗ ମିଳିପାରେ। କାରଣ ପୂର୍ବରୁ ମଧ୍ୟ ଦେଖିଥିବେ ବିଧାୟକ ଦଳ ଭୀଷଣ ଭାବରେ ବିରୋଧ କରୁଛନ୍ତି ପ୍ରସାଦ ହରିଚନ୍ଦନଙ୍କୁ ଏବଂ କହୁଛନ୍ତି ପ୍ରସାଦ ହରିଚନ୍ଦନ ଥିଲେ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବିଷହ ହୋଇଯାଉଛି ଏବଂ ତାହା ମଧ୍ୟ ପ୍ରତିଫଳିତ ହେଉଛି। ଯଦି ପଞ୍ଚାୟତ ନିର୍ବାଚନ
ଦିଲ୍ଲୀ ଯିବା ପୂର୍ବରୁ ବିଧାୟକମାନେ ଗୋଟେ ଚରମ ବାଣୀ ଦେବାକୁ ଚାହୁଁଛନ୍ତି ଯେ ଏବେ ବି ସମୟ ଅଛି, ନଚେତ ଭବିଷ୍ୟତରେ ଆଉ କିଛି ବି ହେଇପାରେ। ଏଭଳି ଗୋଟିଏ ବାର୍ତ୍ତା ଆସନ୍ତାକାଲିର ବୈଠକରୁ ବାହାରିପାରେ କି?
ନିଶ୍ଚିତ ଭାବରେ ଏହାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯାହା ବର୍ତ୍ତମାନ ରାଜନୀତି କହୁଛି ଏବଂ କଂଗ୍ରେସ ରାଜନୀତି କଥା ଯଦି ଦେଖିବା, ଯେଉଁ ଗଣମାଧ୍ୟମ ଉପରେ ବୟାନ ଦେଇକରି ତାଙ୍କର ତିନି ତିନି ଜଣ ନେତାଙ୍କୁ ମଧ୍ୟ ଶୃଙ୍ଖଳା କମିଟି ନୋଟିସ୍ ଜାରି କରିଥିଲା, ତା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସମାନ କଥା ରଖୁଛନ୍ତି। ଯେଉଁ ବିଧାୟକମାନେ ତାଙ୍କର ଯେଉଁ ଦାବି ରହିଥିଲା ସେଥିରେ ଅଟଳ ଅଛନ୍ତି ଏବଂ ତାହାକୁ ଆଗକୁ ମଧ୍ୟ ବଳବତ୍ତର ରଖିବେ ବୋଲି କହୁଛନ୍ତି। ତେଣୁ
ନରସିଂହ ମିଶ୍ରଙ୍କ ଘରେ ପୂର୍ବରୁ ମଧ୍ୟ ଗତଥର ବୈଠକ ବସିଥିଲା, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ସେତେବେଳର ଏଜେଣ୍ଡା ଯାହା ଥିଲା ଆଜିର ବି ଏଜେଣ୍ଡା ସମାନ, ନେତୃତ୍ୱ ପରିବର୍ତ୍ତନ କରାଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବିଧାୟକ ଦଳର ଯେଉଁ ବୈଠକ ବସେ, ଯେଉଁଟା ବିଧାନସଭା ପରିପ୍ରେକ୍ଷୀରେ ବସେ, ତାହା ସବୁବେଳେ ବିଧାନସଭାରେ ହିଁ ବସିଥାଏ।
ଓକେ,
କିନ୍ତୁ ନରସିଂହ ମିଶ୍ରଙ୍କ ଘରେ ଯେଉଁ ବୈଠକ ବସିଥାଏ ସବୁବେଳେ ବିଧାୟକ ଦଳ ଏକଜୁଟ ବୋଲି ଦେଖେଇବାକୁ ସେ ଚାହିଁଥାନ୍ତି ଏବଂ ଯେଉଁ ଦାବି ତାଙ୍କର ରହିଛି କି ନେତୃତ୍ୱ ପରିବର୍ତ୍ତନ କରାଯାଉ, ଏହି ବିଷୟରେ ଆଲୋଚନା କରିବାକୁ ହିଁ ବିଭିନ୍ନ ସମୟରେ ନରସିଂହ ମିଶ୍ରଙ୍କ ଘରେ ହିଁ ବୈଠକ ବସେ।
ଆଚ୍ଛା, ଓକେ, ଏହା ଭିତରେ ନଜର ରହିବ ଆସନ୍ତାକାଲି ନରସିଂହ ମିଶ୍ରଙ୍କ ବାସଭବନରୁ କଣ ଚିତ୍ର ସାମ୍ନାକୁ ବାହାରୁଛି। ଧନ୍ୟବାଦ ଭବାନୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ସେ ତ ଭୁଜବଳ ମାଝୀ ଆମ ସହିତ ଅଛନ୍ତି। ସେ ତ ଭୁଜବଳ ମାଝୀ, ଏଜେଣ୍ଡା କଣ? ବିଧାନସଭାରେ କେଉଁ ପ୍ରସଙ୍ଗ ଆପଣ ଉଠାଇବେ ନା ଆପଣ ଦିଲ୍ଲୀ ଦରବାରକୁ ବାର୍ତ୍ତା ଦେବେ ଯେ ପ୍ରକୃତରେ ପ୍ରସାଦ ହଟାଅ?
ଆପଣ ଜାଣିଥିବେ ବର୍ତ୍ତମାନ ଏଆଇସିସିର ମିଟିଂ ଆମର 16, 17, 18 ଅଛି।
ଆଜ୍ଞା
ସେଥିପାଇଁ ଆମେ ବିଚାର କଲୁ ଯେ ଯଦି ଆମର ସିଏଲ୍ପି ଆଗରୁ ନ ହେବ, ତାହେଲେ 19ରେ ଆମର ବିଧାୟକ କିଏ ଆସିବେ ନ ଆସିବେ, 20ରେ ମଧ୍ୟ ହେଇପାରିବ ନାହିଁ। ସେଥିପାଇଁ ମୁଁ ସେକ୍ରେଟାରୀ ହିସାବରେ ସମସ୍ତଙ୍କୁ ନୋଟିସ୍ କରିଛି ଏବଂ ଫୋନ୍ରେ ବି ଯୋଗାଯୋଗ କରିଛୁ ଯେ ଆମେ 14 ତାରିଖ ମିଟିଂ କରିଦେବା ଏବଂ 15ରେ ଯେଉଁମାନେ ଯିବାର ଅଛି ଦିଲ୍ଲୀ ଯିବେ।
ସାର୍, ଅତୀତରେ ଆମେ ଦେଖିଥିଲୁ ଯେ ବିଧାନସଭା ଆରମ୍ଭ ହେବା ପରେ ମଧ୍ୟ କଂଗ୍ରେସର ବିଧାୟକ ଦଳ ବୈଠକ ବସି ରଣନୀତି ତିଆରି ହେଇଛି।
ସେଥିପାଇଁ ଆମେ ସେଥିପାଇଁ
ଗୋଟିଏ ଦିନ ବିଳମ୍ବ ବା 2 ଦିନ ବିଳମ୍ବରେ ଯଦି ବିଧାୟକ ଦଳ ବୈଠକ ଅତୀତରେ ମଧ୍ୟ ବସିଛି, ଆମର ସାମ୍ନାରେ ନଜିର ବି ଅଛି। ନରସିଂହ ମିଶ୍ରଙ୍କ ବିରୋଧୀ ଦଳ ନେତା ଥିବା ସମୟରେ ହିଁ ଘଟଣା ଘଟିଛି, ଯେତେବେଳେ ବିଧାନସଭା ଆରମ୍ଭ ହେବାର ଗୋଟେ ଦିନ ପରେ, ନଚେତ ଯୋଉ ଦିନ ଆରମ୍ଭ ହେଉଛି ସେଇଦିନ ସକାଳେ ଆମେ ବୈଠକ ମଧ୍ୟ ଦେଖିଛୁ। ଏଥର ଏଇ ବ୍ୟତିକ୍ରମ କଣ ପାଇଁ?
ଆମର ସମୟ ଆମର ନାହିଁ। ଗୋଟେ କଥା ହେଲା ବର୍ତ୍ତମାନ ଯେଉଁଟା ଏଇଟା ହେଉଛି ବଜେଟ୍ ଅଧିବେଶନ ଆମର ଏଇଟା ଅନେକ ଗୁଡ଼ିଏ ଇସ୍ୟୁ ଅଛି।
ଆପଣ ବିଧାନସଭା ଆରମ୍ଭ ସକାଳେ ଆପଣ ବୈଠକ କରିପାରିଥାନ୍ତେ ଯେମିତି ଅତୀତରେ ଆପଣ କରିଛନ୍ତି।
ସେଥିପାଇଁ ଆମେ ଚିନ୍ତା କଲୁ ଆଗରୁ କରିବା ପାଇଁ।
ପ୍ରସଙ୍ଗ ପ୍ରସାଦ ହଟାଅ।
ନା, ସେସବୁ ନୁହଁ। ଆମର ଗୋଟେ କଥା ହେଲା ସରକାର ଘେରିବା ଆମର ଏବଂ ରାଜ୍ୟର ଯେଉଁମାନେ ସମସ୍ୟା ଅଛି, ସମସ୍ୟା କେମିତି ଆଲୋଚନା କରାଯିବ, ସରକାର କେମିତି ଘେରିବ, ସେ ପାଇଁ ଆଗରୁ ଆମେ ତୟାର ହେବା ପାଇଁ କରୁଛୁ ଏଇଟା।
କିନ୍ତୁ କଂଗ୍ରେସରେ ଗୋଟିଏ କଥା କୁହାଯାଉଛି ଯେ ବିଧାୟକ ଦଳ ଏକ ଅଛନ୍ତି ଏବଂ ପ୍ରସାଦଙ୍କ ବିରୁଦ୍ଧରେ ବିଧାୟକ ଦଳ ଅଛନ୍ତି, ତାର ବାର୍ତ୍ତା ଆସନ୍ତାକାଲି ମିଳିବାକୁ ଯାଉଛି। ଏକଥା ଆପଣ ରାଜ୍ୟର ପ୍ରସଙ୍ଗ ଭିତରେ ସୀମିତ ରଖୁଛନ୍ତି, କିନ୍ତୁ କଂଗ୍ରେସ ରାଜନୀତି ଉପରେ ଏହାର ଗୋଟେ ଯଥେଷ୍ଟ ପ୍ରଭାବ ପଡ଼ିବାକୁ ଯାଉଛି।
ଆପଣ ଜାଣିଥିବେ ଯେ ପିସିସି ସବୁ ଚେଞ୍ଜ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। କମିଟି ବି ଆସିଥିଲେ ଏଠି ଏବଂ ମାନେ ସେ ରିପୋର୍ଟ କ'ଣ ନେଇକି ଯାଇଛନ୍ତି, ସେ ଆମର ଏଆଇସିସି ମାନେ ସବୁ ଦେଇଛନ୍ତି।
ଆଜ୍ଞା,
ସେ କ'ଣ ମାନେ ରିପୋର୍ଟ ପାଇଛନ୍ତି, ସେ ଅନୁସାରେ ତାଙ୍କ ନିଷ୍ପତ୍ତି ନେବେ, ଚେଞ୍ଜ କରିବେ ନ କରିବେ ସେ ତାଙ୍କ ହାତରେ। ଆମର ହାଇକମାଣ୍ଡ ମାନେ ଯାହା ନିଷ୍ପତ୍ତି ନେବେ ତା ଆମେ ମାନିବୁ ସେଟା।
ବିଧାୟକ ମାନେ ଦାବି କରୁଛନ୍ତି ଯେ ପ୍ରସାଦକୁ ହଟେଇ ଦିଅ।
ଆମେ ସେଟା କହିବୁ ନା। ଆମେ ରାଜ୍ୟର ସମସ୍ତ ନେତାମାନଙ୍କୁ ଡାକିଥିଲେ, ବରିଷ୍ଠ ନେତୃତ୍ୱ ଡାକି ତାଙ୍କର ମାନେ ମତାମତ ନିଆଯାଇଛି। ମତାମତ ନେଲା ପରେ ସେ ମତାମତ କ'ଣ ଦିଆଯାଇଛି, ସେସବୁ ଏପର୍ଯ୍ୟନ୍ତ ହାଇକମାଣ୍ଡ ପାଖରେ ଅଛି ସେଟା, ଏବଂ ଦେଖିଲା ପରେ ସେ ନିଷ୍ପତ୍ତି ନେବେ।
ଆଜ୍ଞା। ଆଚ୍ଛା, ସେ ତ ଭୁଜବଳ ମାଝୀ, ଇଏ ଗୋଟିଏ ଆଉ ଅସ୍ପଷ୍ଟ ବା ଆପଣ ହୁଏତ ଦଳୀୟ ଶୃଙ୍ଖଳା ଭିତରେ ଆପଣ ରଖି ଗୋଟିଏ ବୟାନ ରଖୁଛନ୍ତି, କିନ୍ତୁ ଏକଥା ଶ୍ରୀଯୁକ୍ତ ରବି ଦାସ କାହାକୁ ଅଛପା ନୁହଁ ଯେ ପ୍ରକୃତରେ ଚିତ୍ର ବର୍ତ୍ତମାନ କଂଗ୍ରେସ ରାଜନୀତିର ଭିନ୍ନ ଦୃଶ୍ୟପଟ ଆଡ଼କୁ ଯାଉଛି। 2019 ବେଳକୁ ଯେ କଥା ଅତୀତରେ ମଧ୍ୟ ବିଧାୟକମାନେ ସ୍ପଷ୍ଟ ଭାବରେ ମତ ରଖିଥିଲେ, ଯଦି ପ୍ରସାଦ ରୁହନ୍ତି 2019 ବେଳକୁ କଂଗ୍ରେସ ବିଧାୟକ ଦଳ ରହିଥିବ କି ନାହିଁ ସେଟା ଦେଖିବାର କଥା ମଧ୍ୟ ଥିଲା। ଏଭଳି ଗୋଟିଏ ଆଭିମୁଖ୍ୟ ବା ସ୍ପଷ୍ଟ ବାର୍ତ୍ତା କିଛି ବିଧାୟକ ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବରେ ମତ ରଖିଥିଲେ। ତାର ଅୟମାରମ୍ଭ ଆସନ୍ତାକାଲିଠାରୁ ହେବାକୁ ଯାଉଛି କି ସାର୍?
ଆପଣ ଜାଣିଥିବେ, ସମସ୍ତଙ୍କୁ ପଚାରିଥିଲେ ହାଇକମାଣ୍ଡ, ସମସ୍ତେ ନିଷ୍ପତ୍ତି ଜଣାଇଛନ୍ତି। ସେ ନିଷ୍ପତ୍ତି ମାନେ କାର୍ଯ୍ୟକାରୀ କ'ଣ କରୁଛନ୍ତି ସେ ହାଇକମାଣ୍ଡ ଜାଣନ୍ତି ସେଇଟା। ସେଥିପାଇଁ ହାଇକମାଣ୍ଡ ଆମେ ଛାଡ଼ି ଦେଇଛୁ ଯେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ ଏବଂ ଓଡ଼ିଶା କଂଗ୍ରେସକୁ କିପରି ମାନେ ଆଗକୁ ନେବେ ତା ପାଇଁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆସନ୍ତାକାଲି ପ୍ରକୃତରେ କଣ ଆଲୋଚନା ହେବ?
କଣ ଆଲୋଚନା ହବ ମୁଁ ଆଗରୁ ଫୋରକାଷ୍ଟ କେମିତି କରିବି? କାଲି ସମସ୍ତ ବିଧାୟକ
ସାର୍, ଆପଣ କୋଉ ପ୍ରସଙ୍ଗ ଉଠାଇବାକୁ ଚାହିଁବେ କାଲି?
କାରଣ
ସାର୍, ଆପଣ କାଲି କୋଉ ପ୍ରସଙ୍ଗ ଉଠାଇବାକୁ ଚାହିଁବେ? ପୁରା ବିଧାୟକ ଦଳ କାଲି ଏକାଠି ହେଉଛନ୍ତି
ନା, ମୁଁ ପ୍ରସଙ୍ଗ ଉଠେଇବି ନ ଉଠେଇବି ସେ କଥା ପଡିନି। କାଲି ସମସ୍ତ ବିଧାୟକ ଏକାଠି ହେଲା ପରେ ଅନାନିମସଲି କିଛି ନା କିଛି ଗୋଟେ ଡିସିଜନ ନିଆଯିବ।
ସାର୍, ଡିସିସନ କେଉଁ ଉପରେ ହବ? ବିଧାନସଭା ଉପରେ ହବ ନା କଂଗ୍ରେସ ରାଜନୀତି ଉପରେ ହବ?
କଂଗ୍ରେସ ରାଜନୀତି ଉପରେ ଡେଫିନେଟଲି ହବ। ଏବେ ଯୋଉ ସିଚୁଏସନ କ୍ରିଏଟ ହେଇଛି, ଆମେ ସମସ୍ତେ ରିଭାଇଭ କରିବାରେ ଚିନ୍ତିତ। ପାର୍ଟିକୁ କେମିତି ରିଭାଇଭ କରିବୁ ସେଥିଲାଗି ଆମେ ଚିନ୍ତିତ। ତା ଉପରେ ନିଶ୍ଚୟ ଚର୍ଚ୍ଚା ହବ। ଆମେ ଯେହେତୁ ଆମେ ପ୍ରସାଦ ହଟେଇବା ଆପଣମାନେ ବାରମ୍ବାର ଯୋଉ କହୁଛନ୍ତି, ଆପଣମାନେ ଭଲ କରି ଜାଣନ୍ତି ଯେ ବିଧାୟକ ମାନଙ୍କର ଷ୍ଟାଣ୍ଡ କଣ ଅଛି ବା କଣ ଥିଲା, ଏଇଟା ସମସ୍ତଙ୍କୁ ଅଛପା ନୁହଁ।
କଂଗ୍ରେସ ରାଜନୀତି ଅର୍ଥାତ୍ ପ୍ରସାଦ ହଟାଇବା ପାଇଁ ସାର୍।
ଆଉ ସେଇଟା ବାରମ୍ବାର ଆମେ ଚର୍ଚ୍ଚା କରିବା ଜରୁରୀ ପଡୁନି। କଥା ହଉଛି ଯେ ଆଜିକାର ଦିନରେ ଯୋଉ ସିଚୁଏସନ ହେଇଛି, ଏ ସିଚୁଏସନକୁ ସୁଧାର ଆଣିବା ଲାଗି ବା ଏ ସିଚୁଏସନର ସୁଧାର ଆଣିବା ଲାଗି ଡେଫିନେଟଲି ପ୍ରାୟର ଟୁ ଆସେମ୍ବଲି ବସିବା ନିହାତି ଜରୁରୀ ଅଛି। ତାପରେ ଆସେମ୍ବଲି ଆଗରୁ ବସିବାର ଏଇଥିଲାଗି ଜରୁରୀ ଅଛି ଯେ AICC meeting ଯେହେତୁ ହଉଛି ଏବଂ ଆମ ପାଖରେ ଟାଇମ ବହୁତ କମ ଅଛି, ସେଇଥିଲାଗି ଆର୍ଲିୟର ଡକା ହେଇଛି। ଆଉ
ଓକେ ସାର୍, କିନ୍ତୁ ଆସନ୍ତାକାଲି କଂଗ୍ରେସ ରାଜନୀତି ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ତା ଉପରେ ଗୋଟେ ୟୁନାନିମସଲି ଡିସିସନ ମଧ୍ୟ ନିଆଯିବ।
ପାର୍ଟିକୁ କେମିତି ରିଭାଇଭ କରିବା ତାର ଉପରେ ଡେଫିନେଟଲି ମାନେ ଚିନ୍ତା ସମସ୍ତେ ପ୍ରକଟ କରିବେ, ସମସ୍ତେ ତାଙ୍କର ମତାମତ ରଖିବେ, ଏଇଟା କହିବା
ଓକେ ସାର୍, ଆମେ ଦେଖିଥିଲୁ ଆପଣ ଉପନିର୍ବାଚନରେ ଏଇ ବିଜୁ ଜନତା ଦଳକୁ ମାତ ଦେଇଥିଲେ ଏବଂ ତା ପରଠାରୁ ଆପଣ ଲଗାତାର ଭାବରେ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି। ଆପଣଙ୍କ ହିସାବରେ ପାର୍ଟିକୁ ରିଭାଇଭ କରିବାର ପ୍ଲାନ୍ କଣ?
ନାଇଁ। ଦେଖନ୍ତୁ, ମୁଁ ଯୋଉ ବାଇ ଇଲେକ୍ସନରେ ଆସିଲି ସିଚୁଏସନ ଅଲଗା ଥିଲା। ସେଇ ସମୟରେ ଆମର ବିରୋଧୀ ଦଳର ନେତା ଜାନକୀ ବାବୁ ଥିଲେ ଏବଂ ଏବେକାର ଯୋଉ ଅଛନ୍ତି PCC president ସେ ସମୟରେ ଜୟଦେବ ଜେନା ଥିଲେ।
ଆଜ୍ଞା।
ସେମାନେ ଯୋଉ ଭାବରେ ରଣନୀତି ପ୍ରସ୍ତୁତ କଲେ ଏବଂ ସେମାନେ ଗୋଟେ ଲଢୁଆ ମନୋବୃତ୍ତି ନେଇକରି ଯୋଉ ଫିଲ୍ଡକୁ ଓହ୍ଲେଇଲେ, ସେଥିଲାଗି ସେ ସମୟରେ କଂଗ୍ରେସ ଜିତିଲା। ଆଉ ସେଇଥିରୁ ଯଦି ଆମେ କିଛି ଶିଖି ପାରିଲେନି, ବିଗତ ଦିନର ଏକ୍ସପିରିଏନ୍ସ ଆମେ ଯଦି କିଛି ଶିଖି ପାରିଲେନି, ଆମେ ଯଦି ଖୋଲମ ଖୋଲା ଯଦି କିଛି କହୁଛୁ ଯେ ଇଏ ଆଣ୍ଟି ପାର୍ଟି ଆକ୍ଟିଭିଟି, ଇଏ ହଉଛି ପାର୍ଟି ସକାଶେ ଦୁର୍ଭାଗ୍ୟ। ଏବେ ବି ଆମର ସମସ୍ତଙ୍କୁ ସୁଧୁରିବାର ଅଛି। ଏବେ ବି ଆମେ ବୟାନବାଜି ନ କରିକରି ପାର୍ଟିର ହିତ ସକାଶେ ସମସ୍ତେ ଏକତ୍ରିତ ହେଇକରି ତୃଣମୂଳ ସ୍ତରରୁ ଯଦି ଆମୂଳଚୂଳ ଯଦି ସଂଗଠନରେ ପରିବର୍ତ୍ତନ ନ ଆସିବ, ଇଏ ସମସ୍ତଙ୍କୁ ଜଣା ଅଛି, ଆମର କହିବାର କୌଣସି ଆବଶ୍ୟକତା ବି ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ମୋର ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ।
କିନ୍ତୁ
2019 ପୂର୍ବରୁ ଯଦି କଂଗ୍ରେସର ଏଇ ରିଭାଇଭାଲ ପ୍ଲାନ୍ ଯାହା ଆପଣ ଆସନ୍ତାକାଲି ସାମ୍ନାକୁ ଆଣିବାକୁ ଯାଉଛନ୍ତି, ଯଦି ୟାକୁ AICC ଗ୍ରହଣ ନ କରେ ତାହେଲେ ବିଧାୟକମାନଙ୍କର ଆଭିମୁଖ୍ୟ କଣ ରହିବ?
ନାଇଁ, 2019 ମସିହା ପୂର୍ବରୁ ଆମକୁ ଅନେକ କିଛି କରିବାର ଅଛି। ହ୍ୟାଲୋ, ଆମକୁ ଅନେକ କିଛି କରିବାର ଅଛି।
ଆଜ୍ଞା ସାର୍।
ଆଉ ଇଏ ଅନେକ କିଛି କରିବାରେ ଆମୂଳଚୂଳ ପରିବର୍ତ୍ତନ ନିହାତି ଜରୁରୀ ଅଛି।
ନାଇଁ, ଯଦି AICC ଆପଣଙ୍କର ପ୍ଲାନକୁ ଆକ୍ସେପ୍ଟ ନ କରେ?
ଏବଂ ଇଏ ଜିନିଷ ୱାର ଫୁଟିଂ, ଏ ଜିନିଷ ୱାର ନାଇଁ, ଏ ଜିନିଷ ୱାର ଫୁଟିଂରେ କଲେ ଯାଇକିରି ହବ।
ଆଚ୍ଛା, ନାଇଁ ସାର୍, ସମୟ କମ ଅଛି, ଏହା ସମସ୍ତେ ଜାଣୁଛନ୍ତି, ଆପଣ ବି ଜାଣିଛନ୍ତି ଯେ 2019ର ଗୋଟିଏ ବାତାବରଣ ତିଆରି ହୋଇଗଲାଣି।
ଏମାନେ ବିଜେପି ବିଜେଡି ଯୋଉ ଭାବରେ ଆଡଭାନ୍ସ,
ଯଦି AICC ଆପଣମାନଙ୍କର ପ୍ରପୋଜାଲକୁ ଗ୍ରହଣ ନ କରେ ଯେମିତି ଅତୀତରେ କରିଥିଲା, ତାହେଲେ ବିଧାୟକମାନଙ୍କର ଆଭିମୁଖ୍ୟ କଣ ରହିବ?
ମୁଁ ସେଟା ସିଙ୍ଗଲ ହ୍ୟାଣ୍ଡେଡ ମୁଁ କେମିତି ମୋର ମତାମତ ଦେବି? ଏଟାକୁ ମତାମତ ଦେବା ଠିକ ହବନି ଗଣମାଧ୍ୟମରେ।
ସାର୍, ଆପଣଙ୍କର ଓପିନିଅନ?
ଆପଣମାନେ ଆଗାମୀ ଦିନରେ ଦେଖିବା ଲାଗି ପାଇବେ କଣ କରୁଛନ୍ତି କଣ କରୁନାହାନ୍ତି ବିଧାୟକ ମାନେ।
ଆଚ୍ଛା, ତାହେଲେ ଏଭଳି ଗୋଟିଏ ସ୍ଥିତି ଆସିପାରେ କଂଗ୍ରେସ ବାଦ ମଧ୍ୟ ଆପଣମାନେ କିଛି ନିଷ୍ପତ୍ତି ନେଇପାରନ୍ତି କି?
ନାଇଁ, ସେଇଟା ଫୋରକାଷ୍ଟ କରିବା ମୁଁ ତ କହିଦେଲି ଯେ ଫୋରକାଷ୍ଟ କରିବା ଠିକ ହବନି।
ଓକେ
କିନ୍ତୁ ବିଧାୟକ ମାନେ କଣ ପଦକ୍ଷେପ ନେବେ ତା ଉପରେ ବି ମୁଁ କେମିତି ଫୋରକାଷ୍ଟ କରିବି? ଇଏ ଠିକ ହବନି ଯାହା।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣ ଆମ ସହ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ରବି ଦାସ, ଗୋଟିଏ କଥା କ୍ଲିୟର ଯେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ଇଏ ଲୁଚିବନି। ଆସନ୍ତାକାଲି କଂଗ୍ରେସର ରିଭାଇଭାଲ ପ୍ଲାନ୍ ଶ୍ରୀଯୁକ୍ତ ଭୁଜବଳ ମାଝୀ ତିଆରି ହୋଇଛି ଏବଂ ଶ୍ରୀଯୁକ୍ତ ରବି ଦାସ ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଦେଖନ୍ତୁ, ମୁଁ ଜାଣିବାରେ, ମୁଁ ତ ଦୀର୍ଘ ଦିନ ହେଲା ବିଶେଷ ଭାବରେ କଂଗ୍ରେସ ଦଳ ରାଜନୀତିକୁ ଅତି ନିକଟରୁ ମୁଁ ଦେଖିଛି, 45 ବର୍ଷ ହେଲା।
ଆଜ୍ଞା,
କଂଗ୍ରେସର ବର୍ତ୍ତମାନ ସ୍ଥିତି ଯାହା ଓଡ଼ିଶାରେ ପୂର୍ବରୁ କେବେ ବି ହେଇନଥିଲା ଏମିତି କଂଗ୍ରେସର।
ରାଇଟ୍।
ଏପରିକି କଂଗ୍ରେସ ଯେତେବେଳେ 10 ଜଣ ବିଧାୟକ ଥିଲେ ମଧ୍ୟ ବିଧାନସଭାରେ, ଏମାନେ ବାରମ୍ବାର ସେଇଟା କହନ୍ତି 10 ଥିଲା ଆମେ ହେଇଗଲୁ ପୁଣି ସରକାର କଲୁ, ସେତେବେଳେ କଂଗ୍ରେସ ସଂଗଠନ ଅବସ୍ଥା ଏହା ନଥିଲା, କଂଗ୍ରେସର କର୍ମୀମାନଙ୍କର ମନୋବଳ ଏହା ନଥିଲା। କଂଗ୍ରେସର ଅବସ୍ଥା ବର୍ତ୍ତମାନ ଯାହା ହେଇଛି, ଏ ଅବସ୍ଥା ଓଡ଼ିଶା ଇତିହାସରେ କଂଗ୍ରେସର କେବେ ବି ହେଇନଥିଲା।
ଏଆଇସିସି ଜାଣିଶୁଣି ଚାହୁଁଛି ଓଡ଼ିଶାରେ କଂଗ୍ରେସ ଦୁର୍ବଳ ହୋଇ ରହୁ।
ଏବଂ ନାଇଁ, ଏଇ ଯେଉଁ ଅବସ୍ଥା ହେଇଛି ଏଇଟା କିଏ ବି ମୁଁ ଅତୀତକୁ ବେଶୀ ଅତୀତକୁ ଯିବି ନାହିଁ। ଆପଣ ଯଦି ଗତ 5 ବର୍ଷର ଇତିହାସକୁ ଦେଖିବେ ଓଡ଼ିଶାରେ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ଯେଉଁଦିନ ପ୍ରଥମେ ଗତ ନିର୍ବାଚନ 2014 ନିର୍ବାଚନ ନିଶ୍ଚୟ ଏଗ୍ରି କରିବେ ଯେ ହଠାତ୍ ନିରଞ୍ଜନ ପଟ୍ଟନାୟକଙ୍କୁ ବିଦାୟ କରିଦେଲା ଅକ୍ଷୟ ତୃତୀୟା ଦିନ।
ଆଜ୍ଞା,
କଂଗ୍ରେସ ଦଳଟା ଯେତେବେଳେ ସଂଗଠିତ ହେଉଥିଲା, କଂଗ୍ରେସ ଦଳ ଯେତେବେଳେ ଏନ୍ଏସି ମ୍ୟୁନିସିପାଲିଟି ଇଲେକ୍ସନ 3ଟାରେ ଜିତିଥିଲା, ସେତେବେଳେ ଯେତେବେଳେ କଂଗ୍ରେସ ବାଲା ଏତେ ବଡ଼ ବିରାଟ ସମାବେଶ କରିଥିଲେ ଭୁବନେଶ୍ୱରରେ, ଆପଣ ଜାଣିଛନ୍ତି, ଏବଂ କଂଗ୍ରେସର ପ୍ରତ୍ୟେକ କର୍ମୀ ମହଲ ଥିଲା ଯେ କଂଗ୍ରେସ ରିଭାଇଭ୍ କରୁଛି, ସେତେବେଳେ ତାଙ୍କୁ ବଦଳାଇ ଦିଆଗଲା।
ବାଜିମାତ କରୁଥିଲେ। ଆଜ୍ଞା,
ବଦଳାଇ ଦେଇ କଲେ କ'ଣ? ବଦଳାଇ ଦେବା ପରେ ପରେ ଦ୍ୱିତୀୟ ପଦକ୍ଷେପ ନେଲେ। ମୁଁ ଏଇ ଚ୍ୟାନେଲରେ ମଧ୍ୟ ସେତେବେଳେ ମୁଁ ଆଲୋଚନା କରିଛି, ଏଠି ଅଛି ରଙ୍ଗ ଡିସିସନ୍। ତା ପରବର୍ତ୍ତୀ ରଙ୍ଗ ଡିସିସନ୍ ନେଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଦାୟ କରିଦେବା। ସେ ଥିଲେ ସେବା ଦଳ ଯେଉଁ ଦାୟିତ୍ୱରେ ଥିଲେ, ମୁଁ ତ ଭାବୁଛି ସେ ଦଳର ମାନେ ଦଳ ହାତରେ ଗୋଟାଏ ବଡ଼ ମାଧ୍ୟମ ଥିଲା ଏବଂ
ଆଜିର ଦିନରେ ଯେତିକି ବି ବିଧାୟକ ଅଛନ୍ତି ତାଙ୍କ କଥା ବି ହାଇକମାଣ୍ଡ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ତାହା କରିଦେଲେ। ନାଇଁ, 2014 ପରେ
ଯେତେବେଳେ ଗୋଟେ କଂଗ୍ରେସ ବିରୋଧରେ ବାତାବରଣ ଥିଲା ସେତେବେଳେ ଏମାନେ ନିର୍ବାଚିତ ହୋଇ ଆସିଥିଲେ। ଏମାନେ ଯେ କଂଗ୍ରେସ ଟିକେଟ ପାଇ ନିର୍ବାଚିତ ହୋଇଥିଲେ ତାହା ଯେତିକି ଗୌଣ, ନିଜର ଗୋଟିଏ ଦମ ବଳରେ ଜିତିକି ଆସି ବିଧାୟକ ମାନେ ପ୍ରମାଣିତ କରିଥିଲେ ଯେତେବେଳେ ସାରା ଭାରତରେ କଂଗ୍ରେସ ବିରୋଧୀ ଆଭିମୁଖ୍ୟ ଥିଲା।
ନାଇଁ ନାଇଁ ଏକ୍ଜାକ୍ଟଲି ଏଇ ସଂଖ୍ୟା ନିର୍ବାଚିତ ହେଇକି ଆସିଥିଲେ। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତା ଭିତରେ ଆପଣ ଦେଖିବେ ଗଲା ନିର୍ବାଚନରେ, ଗତ ଥର ନିର୍ବାଚନରେ ଓଡ଼ିଶାରେ ଯେଉଁଭଳି ଭାବରେ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଇଥିଲା ଏବଂ କଂଗ୍ରେସ ଦଳ ଯଦି ସାମାନ୍ୟ ସଂଗଠିତ ହେଇଥାନ୍ତା ଯାହା ହେଇ ଆସୁଥିଲା, ତାହେଲେ ଏଇ ଦଶା ହେଇନଥାନ୍ତା। କଂଗ୍ରେସ ହୁଏତ ଆହୁରି ଅଧିକ ଆସନ ପାଇଥାନ୍ତା, ପାର୍ଲାମେଣ୍ଟରେ ମଧ୍ୟ ଜିତିଥାନ୍ତେ, କିନ୍ତୁ ତାହା ହେଲାନି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ହିସାବରେ ଆସନ୍ତାକାଲି କଣ ଚିତ୍ର ଆମେ ଦେଖିବାକୁ ପାଇବୁ ଆଲୋଚନା ପରେ?
ଆଲୋଚନା ପରେ ଗୋଟେ କଥା ହଉଛି, ଆମେ କଣ ଆଲୋଚନା କରିବୁ, ଆମେ କିଛି ନିଷ୍ପତ୍ତି ନେଇନୁ, ନମ୍ବର ୱାନ୍।
ଆଚ୍ଛା
ନମ୍ବର ଟୁ, ଆମେ ନିଶ୍ଚିତ ଭାବେ ଯେତେବେଳେ ସିଏଲପି ମିଟିଂ ଡକା ହଉଛି ନବୀନ ପଟ୍ଟନାୟକ ସରକାରରେ, ଯେପରି ଭାବରେ ଆପଣଙ୍କର ବାଇ ଇଲେକ୍ସନରେ, ଉପନିର୍ବାଚନରେ ଯେମିତି ଭାବରେ 1 ନମ୍ବର 2 ନମ୍ବର ହବା ପାଇଁ ବିଜେଡି ବିଜେପି ଯେମିତି ଅର୍ଥବଳ, ବାହୁବଳ, ଗୁଳି ଫୁଟେଇବାଠୁ ଆରମ୍ଭ କରିକି ଲୋକଙ୍କୁ ମାରିବାଠୁ ଆରମ୍ଭ କରି ଯେମିତି ଭୟଭୀତ ସେ ଅଞ୍ଚଳକୁ ଭୟଭୀତ କଲେ, ତାପରେ ନିଶ୍ଚିତ ଭାବରେ ଆଲୋଚନା ହବ।
ଆଜ୍ଞା, ହୁଁ ହୁଁ
କଂଗ୍ରେସ ଦଳ ସଂଗଠିତ କରିବା ପାଇଁ ଆଲୋଚନା ହବ। ଏଆଇସିସିର ମିଟିଂ ଅଛି, ସେ ବି ହେଇପାରେ, ଆଲୋଚନା ହେଇପାରେ।
ହୁଁ ହୁଁ
ଏବଂ ତା ସହିତ ବିଜେପିରେ ଯୋଉପରି ଭାବେ ଆମେ ହାରିଲୁ ଏବଂ ପ୍ରସାଦ ହରିଚନ୍ଦନ କାହା କଥା ନାହିଁ, ବାର୍ତ୍ତା ନାହିଁ, କୋଅର୍ଡିନେଟ କଲେନି, କାହାକୁ ଡାକିବାର ନାହିଁ, ପଚାରିବାର ନାହିଁ, କିଛି ନାହିଁ, ଆଲୋଚନା ହେଇପାରେ।
ହୁଁ
କିଏ ଆଲୋଚନା ହେଇପାରେ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏଇ ଲାଇନଟି ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଫୋକସରେ ପ୍ରକୃତରେ ଆସନ୍ତାକାଲିର ବୈଠକରେ କଂଗ୍ରେସର ସଂଗଠନ ଆଉ ହାଇକମାଣ୍ଡକୁ ବାର୍ତ୍ତା ଦିଆଯିବ କି?
ଯୋଉଟା ରାଜ୍ୟ ଭଲ, କଂଗ୍ରେସ ଦଳ ପାଇଁ ଭଲ, ସେଇଟା ବାର୍ତ୍ତା ଦବୁ।
କିନ୍ତୁ ଅତୀତରେ ଆପଣମାନଙ୍କ କଥାକୁ ଶୁଣି ନାହାନ୍ତି। ବିଧାୟକ ଦଳ ଅତୀତରେ ମଧ୍ୟ କହିଛି ଯେ ପ୍ରସାଦ ହରିଚନ୍ଦନ ବଦଳିବା ଦରକାର, ଏଆଇସିସି ଶୁଣିବା ମୁଡ୍ରେ ନାହିଁ। ଏଭଳି ଗୋଟିଏ ସ୍ଥିତିରେ ବିଧାୟକ ଦଳର ଭୂମିକା ଗୌଣ ହେଉଛି କି କଂଗ୍ରେସ ରାଜନୀତିରେ?
ନାଇଁ, ବିଧାୟକ ଦଳ କାହିଁ ଗୌଣ ହବ? ଆମେ ତ ଅଥରାଇଜ କରିଛୁ, ରାହୁଲ ଗାନ୍ଧୀଙ୍କୁ ଅଥରାଇଜ କରୁ, ସେ ଯାହା ନିଷ୍ପତ୍ତି ଆମେ ତାଙ୍କ ନିଷ୍ପତ୍ତିକି ମାନି ନେବୁ।
କିନ୍ତୁ ଆପଣମାନେ କହୁଛନ୍ତି ଯେ ପ୍ରସାଦ ହରିଚନ୍ଦନକୁ ବଦଳାଇବା ଦରକାର,
ଏବେ ବି ତ କହୁଛୁ, ଏବେ ବି ତ କିଏ କହିବ ନ କହିବ ଭିନ୍ନ କଥା। ମୋ ତରଫରୁ ମୁଁ କହିବି ଯେ ନିଶ୍ଚିତ ଭାବରେ ପ୍ରସାଦ ବାବୁ ବଦଳି ଯିବା ଦରକାର, ପରିବର୍ତ୍ତନର ଆବଶ୍ୟକତା ରହିଛି।
କିନ୍ତୁ ବିଧାୟକ ଦଳ କଥାକୁ ସାର୍ ରାହୁଲ ଗାନ୍ଧୀ ଶୁଣିବା ମୁଡ୍ରେ ନାହାନ୍ତି, ଏଆଇସିସି ଶୁଣୁନାହିଁ ଆପଣମାନଙ୍କର କଥା।
ନାଇଁ, ଆମ ମାନଙ୍କ କଥା ରାହୁଲ ଗାନ୍ଧୀ ଶୁଣିବା ମୁଡ୍ ନାହାନ୍ତି ବୋଲି କିଏ କହିଲା? ରାହୁଲ ଗାନ୍ଧୀ ଅନେକ କଥା ଆମ କଥା ଶୁଣନ୍ତି।
ସାର୍ ସନ୍ଧ୍ୟା ମହାପାତ୍ର କହିଛନ୍ତି 2019 ଯାଏଁ ପ୍ରସାଦ ହରିଚନ୍ଦନ ଦାୟିତ୍ୱରେ ରହିବେ।
ସନ୍ଧ୍ୟା ମହାପାତ୍ର ହଉଛନ୍ତି ଆମର ଡିସିପ୍ଲିନ କମିଟିର ଚେୟାରମ୍ୟାନ।
ଆଜ୍ଞା,
ସିଏ କିଏ ରାହୁଲ ଗାନ୍ଧୀ, ସିଏ କିଏ କହିବା ପାଇଁ ଯେ ସନ୍ଧ୍ୟା ମହାପାତ୍ର କିଏ କହିବା ପାଇଁ ଯେ ପ୍ରସାଦ ରହିବେ କି ଯିବେ କି ଆସିବେ, ସେ କଥା ତାଙ୍କର କୌଣସି ଅଧିକାର ନାହିଁ।
ତ ଆପଣମାନଙ୍କର ଏବେ ବି ଆଶା ଅଛି ପ୍ରସାଦ ହରିଚନ୍ଦନକୁ ରାହୁଲ ଗାନ୍ଧୀ ବଦଳେଇବେ?
ସନ୍ଧ୍ୟା ମହାପାତ୍ରଙ୍କ କୌଣସି ଅଧିକାର ନାହିଁ ରହିବା ପାଇଁ।
ଏବେ ବି ସାର୍ ଆପଣମାନଙ୍କର ଆଶା ଅଛି ସଂଗଠନକୁ ମଜବୁତ କରିବା ପାଇଁ ପ୍ରସାଦ ହରିଚନ୍ଦନକୁ ରାହୁଲ ଗାନ୍ଧୀ ବଦଳେଇବେ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆମ ଗୋଟେ ପରେ ଗୋଟେ ଘଟଣା ଘଟୁଛି। ବିଭିନ୍ନ ରାଜ୍ୟରେ ନିର୍ବାଚନ ଥିଲା, ତାପରେ ପାର୍ଟିର ଇଲେକ୍ସନ ଥିଲା, ତାପରେ ଆସିଲା ଆପଣଙ୍କର AICC meeting ଆସିଲା। ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଆସୁଛି, ସମସ୍ୟା ଆସୁଛି, ସେଇଥିପାଇଁ ପ୍ରସାଦ ବାବୁ ବଦଳନ୍ତୁ, ବଦଳିବେ କି ନ ବଦଳିବେ, ସେଇଥିପାଇଁ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରାଯିବ ଉଚିତ।
ଓକେ ଓକେ ଓକେ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୋର ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍ ଯେ ଯଦି ଆପଣମାନଙ୍କର କଥା ଯେତେବେଳେ AICC ର ଅଧିବେଶନକୁ ଆପଣମାନେ ଦିଲ୍ଲୀ ଯିବେ, ଆପଣମାନେ ନିଜର ଯୋଉ ବାର୍ତ୍ତା ରଖିବେ AICC ସାମ୍ନାରେ, ଯଦି ସେଇ ବାର୍ତ୍ତାକୁ ଶୁଣା ନ ଯାଏ ତାହେଲେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କଣ କରିବେ?
ମୁଁ କଂଗ୍ରେସ ଦଳ ଛାଡ଼ିବାର ନାହିଁ କି ଜୟପୁର ନିର୍ବାଚନ ମଣ୍ଡଳୀ ଛାଡ଼ିବାର ନାହିଁ।
ଆଜ୍ଞା।
ବିଭିନ୍ନ ସ୍ତରରେ ଆଲୋଚନା ହଉଛି ମୋ ଦଳ ଛାଡ଼ି ବୋଲିକିରି। ମୋ ଦଳ ଛାଡ଼ିବାର ନାହିଁ, କାରଣ ମୁଁ କଂଗ୍ରେସ ପରିବାରରେ ଜନ୍ମ ହେଇଛି, କଂଗ୍ରେସ ପରିବାର ଜନ୍ମ ହେଇଛି। ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ରହିବି। ରାଜନୀତିରୁ ଓହରି ଯାଇପାରୁ, କିନ୍ତୁ ଦଳ ତ ଛାଡ଼ିବାର ପ୍ରଶ୍ନ ଉଠୁନି।
ଆଚ୍ଛା, ତ ପ୍ରସାଦ ହରିଚନ୍ଦନ ଯଦି ନ ବଦଳନ୍ତି ତାହେଲେ ତାରାପ୍ରସାଦ ବାହିନୀପତିଙ୍କର ଏକ ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳିବ ନାହିଁ।
ନାଇଁ, ଭିନ୍ନ ମୋ ଦଳ ଛାଡ଼ିବାର ନାହିଁ କି କୌଣସି ପରିସ୍ଥିତିରେ ଏପଟ ସେପଟ ହବାର ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। କିନ୍ତୁ ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି ଯେ ବୈଠକରୁ ନିଷ୍କର୍ଷ କଣ ବାହାରୁଛି। ଶ୍ରୀଯୁକ୍ତ ଭୁଜବଳ ମାଝୀ, ଇଏ କେବଳ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ସ୍ଥିତି ଆଉ ବିଧାନସଭାର ସମସ୍ୟା ସଂକ୍ରାନ୍ତରେ ଆଲୋଚନା ଭିତରେ ସୀମିତ ନାହିଁ। ଦୁଇ ଦୁଇ ଜଣ ବିଧାୟକ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆସନ୍ତାକାଲି ସଂଗଠନକୁ କେମିତି ମଜବୁତ କରାଯିବ ତାରି ଉପରେ ମଧ୍ୟ ଆଲୋଚନା ହେବାକୁ ଯାଉଛି।
କାଲି ବୈଠକରେ ବସିଲା ପରେ ଆମେ କେଉଁ ବିଷୟ ଆଲୋଚନା କରିବୁ ସେଇଟା କାଲି ନିଷ୍ପତ୍ତି ନିଆହେବ। ଆଗରୁ କାହାକୁ କୁହାହେଇନାହିଁ ଯେ କେଉଁ ବିଷୟରେ ଆଲୋଚନା କରାଯିବ ବୋଲିକି।
ଯଦି ବିଧାୟକମାନେ ସଂଗଠନ ବାବଦରେ ଉଠାଇବାକୁ ଚାହିଁବେ ତାଙ୍କୁ ସ୍କୋପ ମିଳିବ କି?
ନୋଟିସ୍ ବି ଦେଇଛି ମୁଁ, କେବଳ CLP ଡକାହେଇଛି ବିଧାନସଭା ବାବଦରେ ସେ ବିଷୟରେ ଆଲୋଚନା କରିବା ପାଇଁ।
ଓକେ, ଆଚ୍ଛା,
ଯଦି ମାନେ କିଏ ଯଦି ମାନେ ସେଠି ଆଲୋଚନା କରିବାକୁ ଚାହାନ୍ତି କେଉଁ ବିଷୟରେ, ସେଟା ଆଲୋଚନା କରାଯାଇପାରେ ଅନ୍ୟାନ୍ୟ ବିଷୟରେ।
ଆଲୋଚନା କରାଯାଇପାରେ। ଓକେ,
କିନ୍ତୁ ଆମର ଗୋଟେ କଥା ହେଉଛି ବିଧାନସଭା ବିଷୟରେ ଆଲୋଚନା କରାଯିବ, ତା ପାଇଁ ମୁଁ ନୋଟିସ୍ ଦେଇଛି।
ଆଚ୍ଛା, ସିଧା ଭୁଜବଳ ମାଝୀ, ଆପଣ ବିଧାୟକ ହିସାବରେ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତି ଯାହା ଅଛି, ଇଏ କେବଳ କଂଗ୍ରେସକୁ ଗୋଟେ ମଜବୁତ କରିବା ପାଇଁ ଆପଣମାନେ କେବଳ ପ୍ଲାନ୍ ତିଆରି କରିବାରେ ନିଜକୁ ସୀମିତ ରହୁଛନ୍ତି, କିନ୍ତୁ ତାଠାରୁ ଅଧିକା ସଂଗଠନ କିଛି ଯାଇପାରୁନାହିଁ।
ଆପଣ ଜାଣିଥିବେ ଆମେ ସଂଗଠନ ବାବଦରେ ରାହୁଲ ଗାନ୍ଧୀ କହିସାରିଛୁ ଆମେ। ଆଉ ଓଡ଼ିଶା ରାଜ୍ୟରେ କେମିତି ଯେଉଁ ଦିନକୁ ଦିନ ମାନେ କଂଗ୍ରେସର ମାନେ ଖରାପ ଗତି ହେଉଛି, ତାକୁ କେମିତି ମାନେ ରିଭାଇଭ୍ କରାଯିବ ତା ପାଇଁ ବି ଆମେ ପ୍ରସ୍ତାବ ବି ଦେଇଛୁ।
ଓକେ,
ଏବଂ ସେ ପ୍ରସ୍ତାବ କେତେବେଳେ ଗ୍ରହଣ କରିବେ ସେଇଟା ଆଗାମୀ ମାନେ ଦେଖ
ଗ୍ରହଣ ନ କରିବା ବିଧାୟକ ଦଳ ପ୍ରତି ଅବମାନନା କି? ଆପଣମାନଙ୍କ ପ୍ରସ୍ତାବକୁ ରାହୁଲ ଗାନ୍ଧୀ ଗ୍ରହଣ କରୁନାହାନ୍ତି,
ସମୟ କହିବ ସେଇଟା। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡିସିସନ୍ ନେଇନାହାନ୍ତି।
କିନ୍ତୁ ସନ୍ଧ୍ୟା ମହାପାତ୍ର କହୁଛନ୍ତି ଯେ 2019 ଯାଏଁ ରହିବା ପାଇଁ ବାର୍ତ୍ତା ପଳେଇ ଆସିଛି।
ସେଟା ଅଛି ଯଦି ରାହୁଲ ଗାନ୍ଧୀଙ୍କ ଅଫିସରୁ ସେଇଟା ଘୋଷଣା କରାଯାଏ କିଏ ରହିବ ନ ରହିବ, କିନ୍ତୁ ସନ୍ଧ୍ୟା ମହାପାତ୍ର ଆମର ଓଡ଼ିଶା ଦାୟିତ୍ୱରେ ଅଛନ୍ତି ସିଏ, ସେଥିପାଇଁ ତାଙ୍କ କଥାକୁ ମାନେ ଏତେ ଗୁରୁତ୍ୱ ଦିଅନ୍ତିନି କିଏ, ସେଥିପାଇଁ ଗୁରୁତ୍ୱ କିଛି ନାହିଁ।
ଆଚ୍ଛା, ତାଙ୍କ କଥାରେ କିଛି ଗୁରୁତ୍ୱ ନାହିଁ।
ଯଦି ମାନେ ପ୍ରସାଦ ବାବୁ ରହିବେ ତାହେଲେ AICC ଘୋଷଣା କରିବ, ଯେଉଁ ରିଜାଇନ୍ ଦେଇଛନ୍ତି ରିଜାଇନ୍ ମାନେ ଗ୍ରହଣ କରାଯିବନି କି କରାଯିବ ସେ ବିଷୟରେ ସେ AICC ଘୋଷଣା କରନ୍ତି।
ଆଚ୍ଛା, କିନ୍ତୁ ଇଏ ଗୋଟିଏ ବିଚିତ୍ର ସ୍ଥିତି ଯେଉଁଠି କଂଗ୍ରେସ ରାଜନୀତିରେ ବୋଧହୁଏ ଏଭଳି କେହି ସଭାପତି ନଥିବେ ଯିଏ ସାମ୍ନାକୁ ଆସି ମିଡିଆ ପ୍ରଶ୍ନର ଉତ୍ତର ରଖିବାକୁ ବି ପଛଘୁଞ୍ଚା ଦଉଛନ୍ତି, ଆଉ ସିଏ ହେଉଛନ୍ତି ପ୍ରସାଦ ହରିଚନ୍ଦନ। ଇସ୍ତଫା ଦେଇଛନ୍ତି କି ନାହିଁ ସେ ବାବଦରେ ସ୍ପଷ୍ଟ କରୁନାହାନ୍ତି, ଇସ୍ତଫା ଗ୍ରହଣ ହୋଇଛି କି ନାହିଁ ସେ ବାବଦରେ ସ୍ପଷ୍ଟ କରୁନାହାନ୍ତି, ତାଙ୍କର ଭୂମିକା ବର୍ତ୍ତମାନ କଣ ପିସିସିରେ ତାକୁ ବି ସ୍ପଷ୍ଟ କରିବାକୁ ତାଙ୍କର ସେତିକି ସତ୍ସାହସ ମଧ୍ୟ ନାହିଁ। ଇଏ ହେଉଛି କଂଗ୍ରେସ ରାଜନୀତିରେ ଏକ ବିଚିତ୍ର ପରିସ୍ଥିତି। ଶ୍ରୀଯୁକ୍ତ ଯୋଗେଶ ସିଂ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଯୋଗେଶ ସିଂ, ଏହି ସ୍ଥିତିର ପ୍ରକୃତରେ ମୁକାବିଲା ଆପଣମାନେ କେମିତି କରିବେ? କଂଗ୍ରେସ ସଂଗଠନ ଆଗକୁ ବଢି ପାରୁନାହିଁ, କଂଗ୍ରେସ ସଂଗଠନରେ କଣ ହେବ କେହି ଜାଣୁନାହାନ୍ତି, ଆପଣମାନେ ବିଧାୟକ ଅଛନ୍ତି, ଆପଣମାନେ ବି ଜାଣୁନାହାନ୍ତି କଣ ହଉଛି।
ହ୍ୟାଲୋ,
ଶ୍ରୀଯୁକ୍ତ ଯୋଗେଶ ସିଂ, କଂଗ୍ରେସ ରାଜନୀତି ପ୍ରକୃତରେ କୁଆଡକୁ ଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଗୋଟେ ଜିନିଷ, ଆମର ଯିଏ ମୁଖିଆ, ଆମେ ଯିଏ ହେଡ୍ ମାନୁଛୁ ଦିଲ୍ଲୀର AICC ର ଯିଏ ହେଡ୍ ରାହୁଲ ଗାନ୍ଧୀଙ୍କୁ, ଆମେ ସଭାପତି ହେଲା ପରେ ଆମର ଗୋଟେ ବିଶ୍ୱାସ ଥିଲା କି ନିଶ୍ଚୟ ସେ କଂଗ୍ରେସର ମଙ୍ଗ ଧରିଛନ୍ତି, ସେ ନିଶ୍ଚୟ କଂଗ୍ରେସକୁ ମଜବୁତ କରିବେ।
ଆଜ୍ଞା,
ଦେଖିଲା ବେଳକୁ ଆମେ ବାରମ୍ବାର ଅନୁରୋଧ କରିଛୁ କି ପିସିସି ପରିବର୍ତ୍ତନ କରାଯାଉ, ନହେଲେ ପିସିସି ପରିବର୍ତ୍ତନ ନହେଲେ କଂଗ୍ରେସ ମଜବୁତ ହେବନି ସାର୍ କଂଗ୍ରେସ।
କିନ୍ତୁ ଆପଣମାନଙ୍କର କଥାକୁ ସାର୍ ଦିଲ୍ଲୀ ଶୁଣୁନାହିଁ।
କିନ୍ତୁ ଆଜି ଯାଏ ସେ ଆମ କଥାକୁ ଶୁଣିଲେନି। ଆଜି ଯୋଉ ବାଇ ଇଲେକ୍ସନ ହେଲା ତାର ପ୍ରତିଫଳନ ଦେଖିବାକୁ ମିଳିଲା, ଯୋଉ ନ୍ୟାସନାଲ ପାର୍ଟି ଗୋଟେ ଆଜି ଅମାନତ ହେଲା। ତାଠୁ ଦୁର୍ଭାଗ୍ୟର କଥା କଣ ଅଛି ଆଉ?
କିନ୍ତୁ ବାରମ୍ବାର ଆପଣମାନେ ସାର୍ ଯୋଉ ଜିନିଷ ଦାବି କରୁଛନ୍ତି, ଆଇଦର AICC ଚାହୁଁଛି ଯେ କଂଗ୍ରେସ ଦୁର୍ବଳ ହୋଇଥାଉ, ପ୍ରସାଦ ହରିଚନ୍ଦନ ଦାୟିତ୍ୱରେ ଥାନ୍ତୁ, ନଚେତ ଆପଣମାନଙ୍କର କଥା ଦିଲ୍ଲୀ ରଖିବାକୁ ଚାହୁଁନାହିଁ।
ମୁଁ ତ ଅବୁଝା ରଜାକୁ ପୁଆଲ ଚୁଟା ମନ୍ତ୍ରୀ, ଜାଣିଲେ, କହିନଥିଲେ କି?
ଆଜ୍ଞା,
ଅବୁଝା ରଜାକୁ ପୁଆଲ ଚୁଟା ମନ୍ତ୍ରୀ, ଯାହା କହିଲେ ବି ଆମ କଥା ଶୁଣୁନାହାନ୍ତି। ତ କଣ କରିବେ, ବାଧ୍ୟ ହେଇକି ଆମେ ହତାଶ ହେଇକି ଅଛୁ। ଆଉ ଏବେ କଲେ ବି କିଛି ଆଉ ରିଜଲ୍ଟ ହେବନି।
ତାହେଲେ ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣମାନେ କଣ କରିବେ?
ସେଟା ସମୟ କହିବ କଣ କରିବୁଟା, ଆଉ ସମୟ ଏବେଠୁ କିଛି କହିହେବନି। ସମୟ ଆସୁ, ସମୟ ଆସିଲେ ଦେଖିବ।
ସାର୍, ଆସନ୍ତାକାଲିର ବିଧାୟକ ଦଳ ବୈଠକ ବସୁଛି, ବିରୋଧୀ ଦଳ ନେତାଙ୍କ ଘରେ ଗୋଟିଏ ସ୍ପଷ୍ଟ ବାର୍ତ୍ତା କିଛି ଗଣମାଧ୍ୟମକୁ ଆସିବ ଯେ କଂଗ୍ରେସ ବିଧାୟକ ଦଳ କଣ କରିବାକୁ ଯାଉଛି?
ନାଇଁ, ଆମେ ଆକ୍ଚୁଆଲି ଏଇଟା ବିଧାନସଭା ସିଏଲପି ମିଟିଂ, ଏଥିରେ କୌଣସି ଆମର ଇଏ ପାର୍ଟି ବିଷୟରେ ଚର୍ଚ୍ଚା ହେବନି। ଆମେ ବିଧାନସଭା କେମିତି ଫେସ୍ କରିବୁ ସେଟା ଆମେ ଚର୍ଚ୍ଚା କରିବୁ। ଆମର ବିଧାୟକ
ସାର୍, ଦିଲ୍ଲୀରେ ଆପଣମାନେ କହିବାକୁ ଚାହିଁବେ କି ରାହୁଲ ଗାନ୍ଧୀଙ୍କୁ ଯେ କଂଗ୍ରେସର ସ୍ଥିତି ବର୍ତ୍ତମାନ କଣ, ଠିକ ତଥ୍ୟ ଦିଲ୍ଲୀକୁ ଯାଉନାହିଁ ବା ଠିକ ତଥ୍ୟ ଦିଲ୍ଲୀକୁ ଯାଇ ଦିଲ୍ଲୀ କିଛି ଶୁଣିବାକୁ ଚାହୁଁନାହିଁ?
ଯିଏ ବୁଝୁନି ତାକୁ କହିକି କିଛି ଫାଇଦା ନାହିଁ।
ଆପଣମାନେ କିଛି ବି କହିବେ ନାହିଁ ରାହୁଲ ଗାନ୍ଧୀଙ୍କୁ?
ମୁଁ ବ୍ୟକ୍ତିଗତ ମତ କହୁଛି, ମୋର କିଛି କହିବାର ନାହିଁ। ରାହୁଲ ଗାନ୍ଧୀକୁ କହି କହି ଆମେ ସୁନ୍ଦରଗଡ଼ରେ କହନ୍ତି ଅଥା କହି ଅଥା ହେଇଗଲୁଣି କହି କହି, ଆଉ କହିବାର ନାହିଁ, ଦରକାର ନାହିଁ। ଆଉ ମୋର ବ୍ୟକ୍ତିଗତ ମତ
ଆପଣମାନେ କହି କହି ଥକି ଗଲେଣି, କିନ୍ତୁ କଂଗ୍ରେସ ଆପଣଙ୍କ କଥା ଶୁଣିବାକୁ ଚାହୁଁନାହିଁ। ତ ଏଭଳି ସ୍ଥିତିରେ ସେ ତ ଯୋଗେଶ ସିଂ, ମୋର ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍, 2019 ପୂର୍ବରୁ କିଛି ଗୋଟିଏ ବଡ ଡିସିସନ କଂଗ୍ରେସର ବିଧାୟକ ଦଳ ନେଇପାରେ କି ବା ଇଣ୍ଡିଭିଜୁଆଲି ଆପଣମାନେ ନେଇପାରନ୍ତି କି?
ସେଟା ସମୟ କହିବ, ହେଇପାରେ, କିଛି ବଡ କଥା ନୁହଁ ସେଟା।
ହବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି।
ହେଇପାରେ, ସେଟା ସମୟ ହିଁ କହିବ।
ଓକେ, ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ଯୋଗେଶ ସିଂ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ରବି ଦାସ, ଏଇ କଂଗ୍ରେସର ଭୋଟ ଆଉ ବିଧାୟକମାନଙ୍କ ଉପରେ ଦୁଇ ରାଜନୈତିକ ଦଳର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରୁଛି। କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ବିଜେଡି ଆଉ ବିଜେପିର ରାଜନୈତିକ ସ୍ଥିତି, ଆମେ ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରକାର ଆଭିମୁଖ୍ୟ ଦେଖିଲେ, ଆମେ ବିଜେପୁର ଉପନିର୍ବାଚନରେ ଭିନ୍ନ ଏକ ଆଭିମୁଖ୍ୟ ଦେଖିଲେ। ସୋ ଏଇ ରାଜନୈତିକ ଦଳର ଏଇ ନେତୃବୃନ୍ଦଙ୍କ ବର୍ତ୍ତମାନ ସମୟରେ ଉଭୟ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ ଏଇ ରାଜନୀତି ଗୁରୁତ୍ୱପୂର୍ଣ୍ଣ, ମୋଡ଼ କୁଆଡ଼କୁ ଯାଇପାରେ ସାର୍?
ବର୍ତ୍ତମାନ ଧୀରେ ଧୀରେ ଯେଉଁ ରାଜନୀତି ହେବାକୁ ଯାଉଛି ଓଡ଼ିଶାରେ ବିଜେପୁର ଉପନିର୍ବାଚନ ପରେ, ଯେ ଓଡ଼ିଶା ରାଜନୀତି କଂଗ୍ରେସ ଲୋକମାନେ ଏଗ୍ରି କରନ୍ତୁ ବା ନ କରନ୍ତୁ, ଓଡ଼ିଶା ରାଜନୀତି ଧୀରେ ଧୀରେ ପୋଲାରାଇଜ ହେଉଛି ବିଜେଡି ଆଉ ବିଜେପି ଭିତରେ।
ଧ୍ରୁବୀକରଣ ହେଇଗଲାଣି, ଏଥିରେ ତ୍ରିଶକ୍ତି ଲାଗୁ ଆଉ ନାହିଁ।
ଏକଦମ ଏଇ ଯେଉଁ ଅବସ୍ଥାକୁ ଯାଉଛି, ମୁଁ କାହିଁକି କହିଲି କଂଗ୍ରେସ ପାଇଁ ଅତ୍ୟନ୍ତ ଦୁର୍ଦିନ ସମୟ ଆସିଯାଇଛି। ବା ଭାରତ କଂଗ୍ରେସ ଭଳି ଗୋଟିଏ ଦଳ ଯିଏକି ଓଡ଼ିଶାରେ ବି ଦୀର୍ଘଦିନ ଶାସନ କରିଛି, ସବୁବେଳେ ଶାସନ ଯେତେବେଳେ ଯାଇଛି ମୁଖ୍ୟ ବିରୋଧୀ ଦଳ ଭାବରେ ରହିଛି, ସେ ଅବସ୍ଥା ଆଜି ଏପରି ପହଞ୍ଚିଛି ଓଡ଼ିଶାରେ କିଏ କେଉଁଠି କହୁନାହାନ୍ତି। କଂଗ୍ରେସ ବିଧାନସଭାରେ ଥାଇପାରନ୍ତି ତାଙ୍କର ସଂଖ୍ୟା ଦୃଷ୍ଟିରୁ ଆମେ କହୁଛେ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ସାଧାରଣ ଲୋକ କିଏ କହୁନାହାନ୍ତି ଏମାନେ ମୁଖ୍ୟ ବିରୋଧୀ ଦଳ ବୋଲି।
ରାଇଟ୍,
ଏବଂ ଏଇ ସ୍ଥିତି କାହିଁକି ହେଇଛି ନା ଏଇ ପ୍ରକ୍ରିୟାଟା ବହୁତ ତ୍ୱରାନ୍ୱିତ ହେଇଗଲା ପ୍ରସାଦ ହରିଚନ୍ଦନଙ୍କ ସମୟରେ। ପ୍ରସାଦ ହରିଚନ୍ଦନ ୟଙ୍ଗ ଲୋକ ଦାୟିତ୍ୱ ନେଇଥିଲେ, ଆଶା କରାହେଇଥିଲା ଯେ ସେ ବେଟର କରିବେ, ଏଠି ଜୟଦେବ ଜେନାଙ୍କଠୁ ବେଟର କରିବେ ବୋଲି ଅନେକ ଭାବୁଥିଲେ, କିନ୍ତୁ ଏବଂ ମୁହଁରୁ ଆମେ ମଧ୍ୟ କହିଲେ, କିନ୍ତୁ ମୁହଁରୁ ଆମକୁ ସ୍ଥାନ ଇଏ କରିବାକୁ ହେଲେ ଯେଉଁ ପ୍ରକାର କାର୍ଯ୍ୟ ଦରକାର ସେ କରିପାରିଲେନି ଏକଦମ।
ଆଜ୍ଞା ଆଜ୍ଞା। ସାର୍, ଇତିହାସର ସବୁଠାରୁ ଦୁର୍ବଳତମ ପିସିସି ସଭାପତି ହିସାବରେ ଆପଣ ପ୍ରସାଦ ହରିଚନ୍ଦନଙ୍କୁ ଦେଖୁଛନ୍ତି କି?
ଏବଂ ସବୁଠୁ ଅଧିକ ମୁଁ ଭାବୁନି ତ ଆଉ ଏଭଳି ଭାବରେ କୌଣସି ସଭାପତି ସମସ୍ତ ଯୋଗ୍ୟତା ସତ୍ତ୍ୱେ, ଶିକ୍ଷାଗତ ଯୋଗ୍ୟତା, ଦଳରେ ମଧ୍ୟ ବି ୟଙ୍ଗ ଲୋକ, କିନ୍ତୁ ଏପରି ଭାବରେ ମୁଁ ଭାବୁଛି ସଂଗଠନ କେବେ ସେ କରିନାହାନ୍ତି।
ରାଜନୀତିର ଧାର ଧରି ପାରୁନାହାନ୍ତି।
ମୋର ଗୋଟେ ଦୃଢ଼ ବିଶ୍ୱାସ ଆସୁଛି ଯେ ଜୀବନରେ ଯିଏ ସଂଗଠନ କରିନି, କାହିଁକି ଗୋଟେ ଗ୍ରାଉଣ୍ଡିଂ, ଯେ କୌଣସି ଯିଏ ସଂଗଠନ କରିନି, ଜିଲ୍ଲା ସ୍ତରରେ ହଉ ରାଜ୍ୟ ସ୍ତରରେ ହଉ ସଂଗଠନ କରିନାହାନ୍ତି, ସାଙ୍ଗଠନିକ ଦୃଷ୍ଟିଭଙ୍ଗୀ ନାହିଁ।
ସାର୍, ଆପଣଙ୍କୁ ଲାଗୁଛି ଯେ 2019 ପୂର୍ବରୁ ଯୋଉମାନେ ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି ସେମାନେ କିଛି ଗୋଟେ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଇଏ ଗୋଟିଏ ନୀରବତା ବର୍ତ୍ତମାନ ସମୟରେ ସେମାନେ ଅବଲମ୍ବନ କରୁଛନ୍ତି, ଯୋଉ ପ୍ରତିକ୍ରିୟା ଆସୁଛି ଇଏ ସ୍ପଷ୍ଟ ବୟାନ କରୁଛି ଯେ କିଛି ନା କିଛି ଘଟିବାକୁ ଯାଉଛି ବିଧାୟକ ଦଳରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଦିନ ବିରୋଧୀ ଦଳ ନେତା ଡାକିଥିଲେ ମହାନଦୀ ପ୍ରସଙ୍ଗ ଉପରେ ସର୍ବଦଳୀୟ ବୈଠକ ଡାକିଥିଲେ, ବିଜେଡି ବ୍ୟତୀତ ସବୁ ଦଳ ଯୋଗ ଦେଇଥିଲେ, ସେଠି ପ୍ରସ୍ତାବ ଗୃହୀତ ହେଲା।
ଆଜ୍ଞା
ସେ ପ୍ରସ୍ତାବ ଯେଉଁ ଗୃହୀତ ହେଲା ସେ ଛତିଶଗଡ଼ ବିରୁଦ୍ଧରେ ମଧ୍ୟ ହେଇଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ହେଇଥିଲା।
ଆଜ୍ଞା,
ଓଡ଼ିଶାରେ ସବୁ ଦଳ, ଖାଲି ସବୁ ଦଳ ନୁହେଁ, ଅନେକ ସାମାଜିକ ନେତା, ସାମାଜିକ ଗୋଷ୍ଠୀ, ମାନେ ଓଡ଼ିଶାର ଗୋଟେ ନୂଆ ପରିବେଶ ହେଇଥିଲା। ତାକୁ ଆଗକୁ ନେବା ପରିବର୍ତ୍ତେ ତାକୁ କେମିତି ଭାଙ୍ଗି ଦିଆଯିବ ତା ସେଇଦିନ ହିଁ ଚକ୍ରାନ୍ତ କରିକି ତା ଭାଙ୍ଗିଦେଲେ।
କଂଗ୍ରେସ ତାକୁ ଅଟକେଇଲା। ରାଇଟ୍,
ଯୋଉଟା ସବୁ ବିରୋଧ ଯେଉଁମାନେ ଯାଉଛନ୍ତି ଆଜି ନବୀନ ପଟ୍ଟନାୟକ ପାଖକୁ ଯାଉଛନ୍ତି, ଆଜି ଓଡ଼ିଶାର ସବୁ ଦଳ କିନ୍ତୁ ଆସି ସେଇଠି ପହଞ୍ଚିଥିଲେ ଏବଂ ସବୁ ଦଳ କଂଗ୍ରେସର ଏଇ ସ୍ୱର ସହିତ ଏକମତ ହେଇଥିଲେ, କିନ୍ତୁ ତାକୁ ଦୃଢ଼ କରିବା ପରିବର୍ତ୍ତେ ତାଙ୍କ ଭିତରେ ଏଭଳି ସ୍ଥିତି ହେଲା ଯେ କଂଗ୍ରେସ ଦଳ ଇମିଡ଼ିଏଟ୍ ନିଷ୍ପତ୍ତି କଲା ଭିନ୍ନ ଭାବରେ ଏବଂ ସେ କହିଲା ଏଇ ବୈଠକ ପ୍ରତି କଂଗ୍ରେସ ଦଳର
ଗୋଟିଏ ରାସ୍ତାରେ ପିସି ସଭାପତି ଯାଉଛନ୍ତି, ଗୋଟିଏ ପଟେ ବିଧାୟକ ଦଳ ଯାଉଛି, ଇଏ ଗୋଟିଏ କୋଅର୍ଡିନେସନ ନାହିଁ।
କ'ଣ ହେଲା, ଏଇ ଯୋଉ ବାର୍ତ୍ତା ଗଲା ଏବଂ ବାରମ୍ବାର ବିଧାୟକ ଦଳ କହିବା ସତ୍ତ୍ୱେ ସଂଗଠନର କୌଣସି ପରିବର୍ତ୍ତନ ହେଲା ନାହିଁ, ତା ପରିଣତ ହେଲା ପଞ୍ଚାୟତ ନିର୍ବାଚନ।
ଶ୍ରୀଯୁକ୍ତ ଭୁଜବଳ ମାଝୀ, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣମାନେ କେବେ କୋଅର୍ଡିନେସନ ରଖିବାକୁ ଚାହିଁନାହାନ୍ତି, ଗୋଟେ ସମନ୍ୱୟ ନାହିଁ ପିସି ସଭାପତି ଆଉ ବିଧାୟକ ଦଳ ଭିତରେ?
ପଞ୍ଚାୟତ ନିର୍ବାଚନ ପରେ ଯାହା ପରିସ୍ଥିତି ହେଲା ଏପରି।
ଆମର ଯେତେବେଳେ ମିଟିଂ ହେଉଛି ଆମର CLP, ଆମେ ପ୍ରତିଥର ଆମେ ଚିଠି ଦେବୁ ପି ସଭାପତିଙ୍କୁ ଏବଂ AICC ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ମୁଁ ସମସ୍ତଙ୍କୁ ଚିଠି ଦିଏ। ମୁଁ ଫୋନ୍ରେ ବି କୁହେ, କାଲି ବି ଡାକିଛି ମୁଁ ଆମର, କାଲି ବି କଥା ଆଜି କଥା ହେଇଛି କାଲି ଆସିବା ପାଇଁ, କିନ୍ତୁ ତାଙ୍କେ ଆଜି ଦିଲ୍ଲୀ ପଳାଉଛନ୍ତି ମୋତେ କହିଲେ।
ଆପଣ ପ୍ରସାଦ ହରିଚନ୍ଦନଙ୍କ ସହିତ କଥା ହୋଇଛନ୍ତି?
କିନ୍ତୁ ଆମେ CLP ଡାକିଛୁ, ଆମେ CLP ଯାହା ନିଷ୍ପତ୍ତି ନିଅନ୍ତୁ ବୋଲି ମୋତେ ବି କହିଛନ୍ତି। ସେଥିପାଇଁ
ସାର୍, CLP କୁ କାହିଁକି ପିସି ସଭାପତି ସବୁବେଳେ ଆଭଏଡ କରନ୍ତି, ଖାସ କରି ପ୍ରସାଦ ହରିଚନ୍ଦନ? ସମନ୍ୱୟ ନାହିଁ, ଆପଣଙ୍କୁ ଡକାଯାଉଛି କିନ୍ତୁ ବିଧାୟକ ଦଳର ଆଭିମୁଖ୍ୟ ଅଲଗା, ପିସି ସଭାପତିଙ୍କର ଆଭିମୁଖ୍ୟ ଅଲଗା, ତେଣୁ ଦି ଜଣ ଦି ରାସ୍ତାରେ ଅଲଗା ଅଲଗା ବଢୁଛନ୍ତି।
ନାଇଁ, ତାଙ୍କର କାଲି ଦିଲ୍ଲୀ ମିଟିଂ ତାଙ୍କର ଅଛି, ହଁ, ସେଥିପାଇଁ ସେ ପଳାଉଛନ୍ତି।
ଆସନ୍ତାକାଲି ଦିଲ୍ଲୀରେ ମିଟିଂ ଅଛି, ଠିକ ଅଛି, କିନ୍ତୁ ଅତୀତରେ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ ହଁ
କିନ୍ତୁ ଆମେ କଥା ହେଇଛୁ, କଥା ହେଲେ ସେମାନେ ସହମତ ପ୍ରକାଶ କରିଛନ୍ତି, କରନ୍ତୁ, ଆଉ ଯେଉଁ ପ୍ରସ୍ତାବ ଅଛି ଲେଖିବି ତାଙ୍କୁ ପଠାଇବା ପାଇଁ କହିଛନ୍ତି ମୋତେ।
AICC ପ୍ରଭାରୀ ଓ ସହପ୍ରଭାରୀ ମଧ୍ୟ କେବେ ସହମତି ପ୍ରକାଶ କରୁନାହାନ୍ତି।
ନାଇଁ, ତାଙ୍କୁ ବି ଜଣା ହେଇଛି, ତାଙ୍କୁ ବି କହିଲେ ଆମର AICC meeting ଅଛି, ଆମେ ଆସିପାରିବୁନି ମନା କରିଛନ୍ତି।
ଆଚ୍ଛା,
ନାଇଁ, କଂଗ୍ରେସର ସବୁଠୁ ଆଜ୍ଞା ଦୁଃଖ ପ୍ରଭାରୀ।
ସେଥିପାଇଁ
ଗୋଟେ ପ୍ରଭାରୀ ମାନେ କ'ଣ? ଆପଣ ଦେଖିଛନ୍ତି କଂଗ୍ରେସ ପ୍ରଭାରୀ, ଆପଣ ବିଜେପିର ପ୍ରଭାରୀ ଦେଖୁଛନ୍ତି, ଅନ୍ୟ ଦଳ ପ୍ରଭାରୀ ଦେଖୁଛନ୍ତି।
ଆଜ୍ଞା,
କଂଗ୍ରେସ ପ୍ରଭାରୀ ଯିଏ ଅଛନ୍ତି ସିଏ ଓଡ଼ିଶାରେ 2 ରାତି ରହିନାହାନ୍ତି କେବେ। ସିଏ ଆସନ୍ତି ସକାଳେ କଂଗ୍ରେସ ଭବନରେ କ'ଣ ମିଟିଂ,
ଏବଂ ସେ ପ୍ରଭାରୀ ମଧ୍ୟ ଏମିତି ଯାହାକୁ ଛାତ୍ର ସଂଗଠନ ବିରୋଧ କରି ସମ୍ପୂର୍ଣ୍ଣ ଭାବରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ତିଆରି କରିଥିଲେ, ସେ ପ୍ରଭାରୀ ମଧ୍ୟ ବର୍ତ୍ତମାନ ସମୟରେ ଦାୟିତ୍ୱରେ ଅଛନ୍ତି।
ମାନେ ଯୋଉ କଥା ମାନେ ଆପଣ ଭାବିପାରିବେ କଂଗ୍ରେସ ସଂଗଠନ ଭିତରେ ସମନ୍ୱୟ ଆଣିବା ତାଙ୍କ କାମ।
ଆଜ୍ଞା,
କଂଗ୍ରେସ ସଂଗଠନକୁ ସିଏ ନିଜେ ରହିକି ଆକୁ ବିଭେଦଗ୍ରସ୍ତ କରି ବିଭାଗ ପରିଣତ କରିଦେଲେ ଏବଂ ସେଥିରେ ସେ ଖୁସି।
ଏବଂ ସିଏ ମଧ୍ୟ ଇସ୍ତଫା ଦଉଛନ୍ତି, ତାଙ୍କ ଇସ୍ତଫାକୁ ବି ଗ୍ରହଣ କରାଯାଉନାହିଁ।
ଇଏ ପ୍ରଭାରୀ ଭାବରେ ଅଛନ୍ତି, ସିଏ ପ୍ରଭାରୀ ଭାବରେ ବି ଅଛନ୍ତି। ମୁଁ ତ ବୁଝିପାରୁନି।
ସେ ଇସ୍ତଫା ଦଉଛନ୍ତି, ତାଙ୍କ ଇସ୍ତଫାକୁ ଗ୍ରହଣ କରାଯାଉ ନାହିଁ। ପିସି ସଭାପତି ଇସ୍ତଫା ଦଉଛନ୍ତି, ତାଙ୍କ ଇସ୍ତଫାକୁ ବି ଗ୍ରହଣ କରାଯାଉ ନାହିଁ। କଣ ଚାଲିଛି କଂଗ୍ରେସ ରାଜନୀତି ଏଠି ପ୍ରକୃତରେ କିଛି ବୁଝା ପଡୁନି, ଯେଠି କଂଗ୍ରେସକୁ ମଜବୁତ କରାଯାଉଛି ନା କଂଗ୍ରେସକୁ ଦୁର୍ବଳତମ ଦଳ ହିସାବରେ ଛାଡି ଦିଆଯାଉଛି।
ନାଇଁ, ସେମାନେ କଂଗ୍ରେସକୁ ତ୍ରିପୁରା ଅବସ୍ଥାକୁ ନିଆଯାଉଛି। ତ୍ରିପୁରାରେ ମଧ୍ୟ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା, ବିଧାନସଭାର 10 ଜଣ ସଦସ୍ୟ ବି ଥିଲେ, କିନ୍ତୁ ଏପରି ସ୍ଥିତି ହେଲା
ଆଜ୍ଞା, କଂଗ୍ରେସ 2% ଭୋଟକୁ ଆସିଯାଉଛି ଆଉ କଂଗ୍ରେସ ଭୋଟ ସମ୍ପୂର୍ଣ୍ଣ ଭାବରେ ବିଜେପି ପାଖକୁ ପଳାଉଛି।
2% ଭୋଟ ପାଇଲାନି। ଆଉ କେବଳ AICCର ନେତୃତ୍ୱହୀନତା ଯୋଗୁଁ ବା ନିଷ୍କ୍ରିୟତା ଯୋଗୁଁ ସେ ଅବସ୍ଥା ସେଠି ହେଲା ଏବଂ ବିଜେପି ତା ଦ୍ୱାରା ଲାଭବାନ ହେଲା।
ନିଷ୍କ୍ରିୟତା, ଏବଂ ଓଡ଼ିଶାରେ ମଧ୍ୟ ଠିକ ସେଭଳି ଗୋଟିଏ ପରିସ୍ଥିତି ଘଟିବାକୁ ଯାଉଛି, ଏବଂ ଓଡ଼ିଶାରେ ମଧ୍ୟ ଠିକ ସେଭଳି ଗୋଟିଏ ପରିସ୍ଥିତି ଘଟିବାକୁ ଯାଉଛି।
ଏବଂ ଏଇ କଥା ଓଡ଼ିଶାରେ ମଧ୍ୟ କରାଯାଉଛି, ଏଇ କଥା ଓଡ଼ିଶାରେ ମଧ୍ୟ କରାଯାଉଛି ଏବଂ କଂଗ୍ରେସ ବିଧାୟକମାନେ ଏକଜୁଟ ହେବା କଥା।
କାରଣ ଆମେ ଦେଖିଥିଲେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭୋଟ ବିଜେପି ପାଖକୁ ଯାଇଥିଲା, ବିଜେପୁର ନିର୍ବାଚନରେ କଂଗ୍ରେସ ଭୋଟ ବିଜେଡି ପାଖକୁ ଗଲା।
ଏବଂ ସବୁ
ଇଏ ଗୋଟିଏ ପରିବର୍ତ୍ତନ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ। ଏଠି କଂଗ୍ରେସ ଗୋଟେ ସର୍ବପୁରାତନ ରାଜନୈତିକ ଦଳ, ଗୋଟେ ଫୋର୍ସ ହେଇକି ନାହିଁ।
ନାଇଁ,
ସେ ତ ଭୁଜବଳ ମାଝୀ,
ବର୍ତ୍ତମାନ ଆମର AICC meeting ଅଛି, 19 ନିର୍ବାଚନ ପାଇଁ ସବୁ ରାଜ୍ୟର ମତାମତକୁ ନିଆଯିବ, କେଉଁ ରାଜ୍ୟର କଂଗ୍ରେସ ଅବସ୍ଥା କ'ଣ ଅଛି, କ'ଣ କଲେ ମାନେ ସୁଦୃଢ଼ ତା ପାଇଁ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ AICC ଡାକିଛି ମିଟିଂ ଏବଂ ସେଠି ସବୁ ରାଜ୍ୟର କଥାକୁ ସେଠି ଉପସ୍ଥାପନ କରାଯିବ।
ଆପଣମାନେ ତ ଅତୀତରେ ବହୁତ ଥର ଦେଇଛନ୍ତି, ଆପଣମାନେ ଅତୀତରେ ବହୁତ ଥର ଦେଇଛନ୍ତି। ରାହୁଲ ଗାନ୍ଧୀ ଆପଣମାନଙ୍କ ସହିତ ସାର୍ ରାହୁଲ ଗାନ୍ଧୀ ଆପଣମାନଙ୍କ ସହିତ 40 ଜଣ ନେତାମାନଙ୍କୁ ଦିଲ୍ଲୀ ଡକେଇକି ଆଲୋଚନା କରିଥିଲେ, 1 to 1 discussion କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବରିଷ୍ଠ ନେତାମାନଙ୍କୁ ଡାକିଥିଲେ।
ସେ ରିପୋର୍ଟର ଆକ୍ସନ୍ ଏପର୍ଯ୍ୟନ୍ତ ହେଇନାହିଁ, ସେ ରିପୋର୍ଟର ଆକ୍ସନ୍ ହେଇନାହିଁ। ସେ ଆମେ ସେ ରିପୋର୍ଟ ବିଷୟରେ କୁହାଯିବ, ଯେଉଁ ରିପୋର୍ଟ ଆସିଥିଲା, ରିପୋର୍ଟ କ'ଣ ଆସିଛି, କ'ଣ ଆକ୍ସନ୍ ନିଆଗଲା, ସେଟା ବି କୁହାଯିବ ସେଦିନକୁ।
ହଁ, ଆପଣମାନେ କହିବେ ଯେ ପ୍ରସାଦ ହରିଚନ୍ଦନଙ୍କୁ ବଦଳାଯାଉ।
ମାନେ ସବୁ ରାଜ୍ୟର ସମସ୍ୟା ସେଦିନ ଆଲୋଚନା କରାଯିବ, କେଉଁ ରାଜ୍ୟରେ କ'ଣ କଲେ ସୁବିଧା ହେବ କଂଗ୍ରେସର, ତା ପାଇଁ ସେଦିନ ଧାର୍ଯ୍ୟ କରାଯାଇଛି ଏବଂ ଆମ ବସିଲା ପରେ ମଧ୍ୟ ଆମେ କହିବୁ ସବୁ।
ଆପଣମାନେ କହିବେ ଯେ କଂଗ୍ରେସର ସଭାପତି ବଦଳିବା ଦରକାର ଏବଂ ସେ ଗୋଟେ ଦୁର୍ବଳତମ ସ୍ତରକୁ ଦଳକୁ ନେଇ ସାରିଲେଣି। ରାଜ୍ୟରେ ପ୍ରକୃତରେ କଂଗ୍ରେସର ସ୍ଥିତି କଣ AICC ଜାଣିପାରୁନାହିଁ ଯେ ଆପଣମାନଙ୍କୁ ଅବଗତ କରାଇବାକୁ ପଡିବ?
ସେଠି ଆମ ରାଜ୍ୟର ସମସ୍ୟା, ଆମେ ରାଜ୍ୟର ସମସ୍ୟା କଥା କହିବୁ, ସେଠି କ'ଣ କଲେ କଂଗ୍ରେସ ରିଭାଇଭ୍ ହେବ ତା ପାଇଁ ଆଲୋଚନା କରିବୁ ସେଠି।
ସାର୍, ଆପଣମାନେ ତ ଅତୀତରେ ଅନେକ ଥର କହିଛନ୍ତି।
ସେଥିପାଇଁ ବର୍ତ୍ତମାନ ଯେଉଁ AICC meeting ଅଛି, AICC ମିଟିଂର ଉଦ୍ଦେଶ୍ୟ ସେଇଟା, ତାମାନେ 19 ଯେଉଁ ନିର୍ବାଚନ ହେବ, ନିର୍ବାଚନରେ କେମିତି କଂଗ୍ରେସ ଆସିବ
ଆପଣଙ୍କ କଥା ଦିଲ୍ଲୀ ଶୁଣୁଛି ସାର୍? ଆପଣଙ୍କ କଥା ଦିଲ୍ଲୀ
ଆଜ୍ଞା
ଭାରତବର୍ଷରେ, ତା ପାଇଁ ଆଲୋଚନା କରାଯିବ।
ଶୁଣୁଛି କି ଶୀତ ଭୁଜବଳ ମାଝୀ? ଆପଣଙ୍କ କଥା ଦିଲ୍ଲୀ ଶୁଣୁଛି କି? ଆପଣଙ୍କ କଥା ରାହୁଲ ଗାନ୍ଧୀ ଶୁଣୁଛନ୍ତି କି?
ନିଶ୍ଚିତ ଭାବରେ ଶୁଣିବେ।
ଯଦି ଶୁଣିଥାନ୍ତେ ଏତେବେଳକୁ କଂଗ୍ରେସ ଦଳରେ ସଭାପତି ବଦଳି ସାରିଥାନ୍ତେ।
ଯେଉଁ ରିପୋର୍ଟଟା ଦିଆଯାଇଛି, ରିପୋର୍ଟର ଆକ୍ସନ୍ ଏପର୍ଯ୍ୟନ୍ତ ହେଇନି, କାରଣ ବର୍ତ୍ତମାନ ରାହୁଲ ଗାନ୍ଧୀ ସଭାପତି ନଥିଲେ, ବର୍ତ୍ତମାନ ସଭାପତି ହେଇଛନ୍ତି। ଏଇ ସଭାପତି ହେଲା ପରେ ଆମେ ତାଙ୍କୁ କହିନୁ, ଆମେ ବର୍ତ୍ତମାନ ଯାଇ କହିବୁ ଆମେ ଯେ ଆମର
ଓକେ, କିନ୍ତୁ ଏହାର ଭିତରେ
ନାଇଁ,
ସମସ୍ୟା।
ନଜର
ମୁଁ ଗୋଟିଏ କଥା କହୁଛି ଯେ ଆପଣମାନଙ୍କର ଆଭିମୁଖ୍ୟ ଯେଉଁଟା ହିଁ କଂଗ୍ରେସର ଦୁର୍ଦ୍ଦଶାର କାରଣ। କଂଗ୍ରେସର ଗୋଟେ ସମୟ ଥିଲା କେନ୍ଦ୍ରୀୟ ନେତୃତ୍ୱର ବହୁତ ଆକର୍ଷଣ ଥିଲା ଏବଂ ରାଜ୍ୟ ନେତୃତ୍ୱରେ ଦୁର୍ବଳ ହେଲେ ମଧ୍ୟ ସେ ଚଳି ଯାଉଥିଲା ଏବଂ ରାଜ୍ୟ ଲେଖିଦେଉଥିଲା ଆପଣ ଯାହା ନିଷ୍ପତ୍ତି କରିବେ।
ଏବେ ସେ ସାର୍ ଆମେ ଏଭଳି ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛୁ ସାର୍, ଏବେ କିନ୍ତୁ ସାର୍ ଗୋଟେ ସ୍ଥିତି ଡେଭଲପ କରୁଛି।
କିନ୍ତୁ ବର୍ତ୍ତମାନ ସେ ସିଚୁଏସନ ନାହିଁ। ଆପଣ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ପରେ ଏଠି ଭୋଟ ପାଇଯିବେ, ରାଜ୍ୟକୁ ଦୃଢ଼ ହେବାକୁ ପଡ଼ିବ।
ଏବେ ସାର୍ ଗୋଟେ ସ୍ଥିତି ଡେଭଲପ କରୁଛି କଂଗ୍ରେସ ରାଜନୀତିରେ, ଯେଉଁଠି ସେମାନଙ୍କୁ ମୋଦିଙ୍କୁ ଅଟକାଇବା ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ତରରେ, ସେଠି ରାଜ୍ୟ ସ୍ତରରେ କଣ ହେଉଛି, କଂଗ୍ରେସକୁ କେମିତି ସଂଗଠିତ କରାଯିବ, ଯେଉଁଠି ଗୋଟେ ଦକ୍ଷତା ରହିଥିଲା ସେ ଦକ୍ଷତା ବା ଯୋଉ ଭୋଟ ବ୍ୟାଙ୍କ ରହିଥିଲା ତାକୁ କେମିତି ବଢାଯିବ, ଆଉ ତା ଉପରେ ଫୋକସ ନାହିଁ। ଏଠି 2019ରେ କେନ୍ଦ୍ର ଉପରେ ସେମାନଙ୍କର ଫୋକସ ଅଧିକାରୁ ଅଧିକା ରହୁଛି ଏବଂ ଯାହାର ଅୟମାରମ୍ଭ ହେଉଛି ଡିନର ଡିପ୍ଲୋମାସିରୁ।
ଆଜି ତ ଶୁଣିଛନ୍ତି।
ନଜର ରହିବ ଆସନ୍ତାକାଲି ନରସିଂହ ମିଶ୍ରଙ୍କର ବାସଭବନରୁ କଣ ସାମ୍ନାକୁ ଆସୁଛି। ଏଠି କେବଳ CLP meeting ଭିତରେ ସୀମିତ ରହୁଛି ନା ପ୍ରସାଦ ହଟାଅ ସ୍ୱର ମଧ୍ୟ ଶୁଣିବାକୁ ମିଳୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଭୁଜବଳ ମାଝୀ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଯୋଗେଶ ସିଂ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣ ତମାମ ଅତିଥି ଆମ ସହିତ ସାମିଲ ହୋଇ ମତାମତ ରଖିଥିବାରୁ।